ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାଜ୍ୟରେ କଲେଜ ଏବଂ ବିଶ୍ୱବିଦ୍ୟାଳୟ କେବେ ଖୋଲିବ, ତାହା ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ହୋଇନାହିଁ। ତେଣୁ ଉଚ୍ଚଶିକ୍ଷା ବିଭାଗର ଗତକାଲି ବୈଠକ ବସିଥିଲା, କିନ୍ତୁ ସେ ବୈଠକରେ କିଛି ବି କଲେଜ ଖୋଲିବା କି ସେମିଷ୍ଟାର ଏକ୍ଜାମ୍ ହେବା ନେଇ କିଛି ବି ମନ୍ତ୍ରୀ ସୂଚନା ଦେଇନାହାନ୍ତି। କିନ୍ତୁ ଏକ ନ୍ୟୁଜ୍ ଛାତ୍ରଛାତ୍ରୀମାନେ ଭାଇରାଲ କରୁଛନ୍ତି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, 11ରୁ ଖୋଲିବ ବିଶ୍ୱବିଦ୍ୟାଳୟ ଓ କଲେଜ। କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବାକୁ ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି। ଦେଖନ୍ତୁ, ଏହି ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଗୁଜବ, ସମ୍ପୂର୍ଣ୍ଣ ମିଥ୍ୟା। କାରଣ ଜୁନ୍ 11 ତାରିଖରେ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବାକୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଉଚ୍ଚଶିକ୍ଷା ବିଭାଗ ତରଫରୁ, ଇଏ ସେଇ ବିଜ୍ଞପ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଉଚ୍ଚଶିକ୍ଷା ବିଭାଗ ତରଫରୁ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବା ନେଇ କିଛି ବି ନିଷ୍ପତ୍ତି ହୋଇନି। କିଛି ପିଲା ଏହି ନ୍ୟୁଜ୍କୁ ଭାଇରାଲ କରୁଛନ୍ତି, ଏହା ସମ୍ପୂର୍ଣ୍ଣ ମିଥ୍ୟା। ଯେତେବେଳେ ସଠିକ୍ ନ୍ୟୁଜ୍ ବା ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ଯେତେବେଳେ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବା ନେଇ ଘୋଷଣା କରିବେ, ଆମେ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ ଦେବୁ। କିନ୍ତୁ ଏଭଳି ଭାଇରାଲ ନ୍ୟୁଜ୍ ଠାରୁ ଆପଣମାନେ ଦୂରେଇ ରହିବା ପାଇଁ ଏହି ସଜେସନ୍ ଦେବି। ତେଣୁ ନିଶ୍ଚିତ ଭାବେ ସମସ୍ତଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚାନ୍ତୁ, ଯେଉଁ ସେମାନେ ଏ ଭାଇରାଲ ନ୍ୟୁଜ୍କୁ ଦେଖିକିରି ସତରେ ନ ଭାବନ୍ତୁ, ଏହା ସମ୍ପୂର୍ଣ୍ଣ ମିଥ୍ୟା। କାରଣ ବର୍ତ୍ତମାନ ସୁଦ୍ଧା କିଛି ବି ନିଷ୍ପତ୍ତି ହୋଇନି। କିନ୍ତୁ ଉଚ୍ଚଶିକ୍ଷା ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି ଯେ ଠିକ୍ ସମୟରେ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବା ନେଇ ଆମେ ଘୋଷଣା କରିବୁ, ଏତିକି ସୂଚନା ଦେଇଛନ୍ତି। କେବେ ସେଇ ଘୋଷଣା ଆସୁଛି, ସମସ୍ତଙ୍କର ଏହା ଉପରେ ନଜର ରହିଛି। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ଡେଫିନେଟଲି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।